ସରକାର କରିପାରିଲେନି, ଆଉ ଶେଷରେ ଲୋକମାନେ ତିଆରି କଲେ ପୋଲ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଟପେରିକିଆ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଆଉ ଦୁରବସ୍ଥାର ହେଉଛି ଚିତ୍ର, ଟିକେ ଭଲ କରି ଦେଖନ୍ତୁ। ଗାଁ ପାର ହୋଇ ଅନ୍ୟ ଗାଁକୁ ଯିବା ପାଇଁ ଏ ଝୁଲା ପୋଲ ହିଁ ଏକମାତ୍ର ବିକଳ୍ପ। ବିଡ଼ମ୍ବନାର କଥା ଯେ ଏ ପୋଲ ପାଇଁ ବାରମ୍ବାର ଗୁହାରି କରାଯାଇଛି, କିନ୍ତୁ ଶେଷରେ ନିଜସ୍ୱ ଉଦ୍ୟମ ଏବଂ ଖର୍ଚ୍ଚରେ ଏ ଝୁଲାପୋଲକୁ ଗାଁ ଲୋକମାନେ ହିଁ ନିର୍ମାଣ କରିଛନ୍ତି। ଲୁହା ଛଡ଼, ତାର ଜାଲି ଆଉ କାଠ ଆଦି ଆଣି ଏ ଦେଶୀ ଯୁଗାଡ଼ କରିଛନ୍ତି ଗ୍ରାମବାସୀ। ପାଦେ ପାଦେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରନ୍ତି ଛୋଟ ଛୋଟ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ। ବର୍ଷା ଦିନ ଆସିଲେ ଟପରିକିଆ, ପାତ୍ରସାହି, ପୁରୁଣା ସାହି ଏବଂ ଡଗାକଲା ଆଦି ଗାଁର 100ରୁ ଅଧିକ ପରିବାର ଲୋକଙ୍କର ଲାଇଫ୍ ଲାଇନ୍ ପାଲଟି ଯାଇଥାଏ କଲିପେନୁ ନଦୀ ଉପରେ ନିର୍ମିତ ଏହି ଝୁଲା ପୋଲଟି। ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ପ୍ରାୟତଃ ବିଚ୍ଛିନ୍ନ ରହୁଥିବା ଗାଁ ଲୋକମାନେ 5 ବର୍ଷ ତଳେ ନିର୍ମାଣ କରିଥିଲେ ଏହି ପୋଲକୁ। ନିଜେ ଗ୍ରାମବାସୀ ହିଁ ଅର୍ଥ ଏବଂ ଶ୍ରମଦାନ କରି ଏହାକୁ ତିଆରି କରିଥିଲେ। ଆମ ପ୍ରତିନିଧି ଅଜିତ ନାୟକ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅଜିତ, ଯେତେବେଳେ ପ୍ରଶାସନର ସମ୍ବେଦନଶୀଳତା ହଜିଯାଏ ଏବଂ ସମସ୍ୟାକୁ ଭ୍ରୂକ୍ଷେପ କରେନି ପ୍ରଶାସନ, ଯେତେ ଗୁହାରି କଲେ ବି ଶୁଣେନି, ସେତେବେଳେ ଲୋକମାନଙ୍କୁ ଏତେ ପ୍ରେରଣା ମିଳେ ଯେ ସମ୍ବେଦନଶୀଳତା ଚରମ ସୀମାରେ ପହଞ୍ଚିଥାଏ। ଇଏ ହେଉଛି ତାର ଉଦାହରଣ। ଯେଉଁ ପୋଲ ଉପରେ ଆପଣ ଅଛନ୍ତି, ଇଏ କ'ଣ ସେଇ ପୋଲ? କାରଣ ଏ ପୋଲକୁ ଦେଖିଲେ ଲାଗୁଛି ଯେ କୌଣସି ଇଞ୍ଜିନିୟର ଆକୁ ତିଆରି କରିଛନ୍ତି, କୌଣସି ବଡ଼ ମୁଣ୍ଡ ବା ବଡ଼ ତା ଭିତରେ ଗୋଟେ ବୁଦ୍ଧି ବିବେକ ଖର୍ଚ୍ଚ କରାଯାଇ ୟାକୁ ତିଆରି କରାଯାଇଛି। ଲୋକମାନେ ଯେମିତି ତିଆରି କରିପାରନ୍ତି, ଇଏ ଅନେକଙ୍କୁ ଚକିତ କଲା ଭଳି କଥା।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, 22 ବର୍ଷର ସ୍ଥିର ସରକାରର ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଅସ୍ଥିର ଚିତ୍ର। କାହିଁକିନା ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକର ଟପେରିକିଆ ଗାଁର ଯୋଉ କାଲିପେନୁ ନଦୀ ଅଛି, ତାର ଉପରେ ଯୋଉ ଝୁଲା ପୋଲ ତିଆରି କରିଛନ୍ତି ଗ୍ରାମବାସୀ। ଆପଣ ଯେମିତି କହୁଥିଲେ, ଯେତେବେଳେ ଅଞ୍ଚଳବାସୀ ସରକାରଙ୍କ ନିକଟରେ ସମସ୍ୟା ସୁଧାରିବା ପାଇଁ ଯେତେବେଳେ ପ୍ରୟାସ କରନ୍ତି ଏବଂ ନେହୁରା ହୁଅନ୍ତି, ଗୁହାରି କରନ୍ତି, ଯେତେବେଳେ ସରକାର ଶୁଣନ୍ତିନି, ସେତେବେଳେ ଲୋକେ ଅସହାୟ ହୋଇପଡ଼ନ୍ତି ଏବଂ ଅସହାୟ ହେବା ଫଳରେ ସେମାନେ ନିଜ ଉଦ୍ୟମରେ ଲୋକେ ଚାନ୍ଦା ଆଦାୟ କରି ଏଇ ପୋଲ ତିଆରି କରିଛନ୍ତି। ଆମ ସହିତ କିଛି ମହିଳା ରହିଛନ୍ତି, ଟପେରିକିଆ ମହିଳା, ସେମାନଙ୍କୁ ପଚାରି ବୁଝିବା କିଭଳି ଭାବରେ ଏ ଅସୁବିଧାରେ ସେମାନେ ଯିବା ଆସିବା କରୁଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆମେ ଯେମିତି ଦେଖୁଛୁ କି ଆପଣ ଏଇ ଯୋଉ ଝୁଲା ପୋଲ ଉପରେ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି, ଇଏ କେତେ ବର୍ଷ ଧରି ଆପଣ ଯିବା ଆସିବା କରୁଛନ୍ତି? ସରକାରଙ୍କୁ କେତେ ଥର ନିବେଦନ କରିଛନ୍ତି? କାହିଁକି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, କଣ କହିବେ?
ଆଜ୍ଞା, ଆମେ ତ ବହୁତ ଥର ଏମିତି ସରକାରଙ୍କୁ ନିବେଦନ କରିଛୁ, ସରକାରଙ୍କ ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ବିଡ଼ିଓ ପାଖକୁ ଯାଇଛୁ, ହେଲେ ଆମର କେହି ବି ଶୁଣୁନାହାନ୍ତି। ସରକାର କାହିଁକି ବୁଝୁନାହାନ୍ତି, ଆମେ ବି ସେଇଟା ଜାଣିପାରୁନୁ। ଆମେ ବହୁତ କଷ୍ଟରେ ଯିବା ଆସିବା ହେଉଛୁ। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାକୁ ଏମିତି ପାରୁନାହାନ୍ତି। ଏମିତି ବୁଢ଼ାବୁଢ଼ୀ ଲୋକମାନେ ବି ଯିବା ଆସିବା ବହୁତ କଷ୍ଟ ହେଉଛି। ଏମିତି ଇଏ ଗର୍ଭବତୀ ମା ମାନଙ୍କୁ ବି ନେବାକୁ ଆମେ ବହୁତ ମେଡ଼ିକାଲ ଯିବା ଅସୁବିଧା, ସବୁଥିରେ ଆମେ ବହୁତ ଅସୁବିଧାରେ ଆମେ ଚଳୁଛୁ। କିନ୍ତୁ ଆମର କଷ୍ଟ କେହି ବି ବୁଝୁନାହାନ୍ତି, ସରକାର ଦେଖୁନାହାନ୍ତି କାହିଁକି? ତାଙ୍କ ପାଖକୁ ଆମର ଏତେ ଏତେ ଆମେ ନେହୁରା ହେଉଛୁ, ତାଙ୍କ ପାଖକୁ ଯାଉଛୁ, କେହି ଆମକୁ ସାହାଯ୍ୟ କରୁନାହାନ୍ତି କାହିଁକି? ସରକାର ଆମର ସବୁ କିଛି ବୁଝୁନାହାନ୍ତି କ'ଣ? ତାଙ୍କେ ସବୁ ଅନ୍ଧ ହେଇଗଲେ ନା କ'ଣ, ଆମେ ବି ବୁଝିପାରୁନୁ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ରହିଛନ୍ତି, କଣ କହିବେ? ଇଏ କେତେ ବର୍ଷ ଧରି ଆପଣ ଯୋଉ ଅସୁବିଧାର ସାମ୍ନା କରୁଛନ୍ତି, ଆପଣ ଭୋଟ ଦଉଛନ୍ତି, ସେତେବେଳକୁ ନେତା ମନ୍ତ୍ରୀ ଆସୁଛନ୍ତି, ସେତେବେଳେ କଣ କୁହନ୍ତି?
ଆଜ୍ଞା, ଆମେ ବହୁତ ବର୍ଷ ହେଲାଣି, ଆମେ କେତେ ଥର ଆମେ ନେହୁରା ହେଇଛୁ, ସରକାର ପାଖକୁ ମଧ୍ୟ ଯାଇଛୁ, ତାଙ୍କେ କାହିଁକି ଶୁଣୁନାହାନ୍ତି ଆମ କଥା? ସ୍କୁଲ ପିଲାମାନ ଠାରୁ, ଅଙ୍ଗନବାଡ଼ି ପିଲାମାନେ କିମ୍ବା ବୟୋଜ୍ୟେଷ୍ଠ ଲୋକ, ବୁଢ଼ା ବୁଢ଼ୀ ଠାରୁ କିମ୍ବା ଗର୍ଭବତୀ ମହିଳା ଠାରୁ ଆମେ ଯୋଉ ନିବେଦନ କରୁଛୁ ସରକାର ଆଗରେ, କାହିଁକି ସରକାର ଶୁଣୁନାହାନ୍ତି? ଆମେ ବହୁତ କଷ୍ଟରେ, ମାନେ ବର୍ଷା ଦିନ ଆସିଲେ ବର୍ଷା ଦିନ ପାଇଁ ଆମେ ବହୁତ କଷ୍ଟ ହେଉଛି ଯିବା ଆସିବା ପାଇଁ। ନଦୀ ବଢ଼ି ଯାଉଛି, ଆମେ ନିଜ ହାତରୁ ଆମେ ପଇସା ସଂଗ୍ରହ କରିକି କିମ୍ବା ସମସ୍ତେ ଇଏ କରିକି ଆମେ ତାର କିଣିକି ଇଏ କରିଛୁ।
ନିଶ୍ଚିତ ଭାବରେ ନିଜସ୍ୱ ଉଦ୍ୟମରେ ଯେତେବେଳେ ସରକାର ଶୁଣିଲେନି, ସେତେବେଳେ ନିଜସ୍ୱ ମାନେ ଲୋକେ ନିଜ ସମ୍ବଳ ନେଇ କରିଛନ୍ତି। କଣ କହିବେ? ଏ ଯୋଉ କେହି କେବେ କରିଛନ୍ତି, କାହିଁକି ଆପଣ ମାନେ ଏମିତି ଗୋଟେ ପ୍ରୟାସ ଆରମ୍ଭ କଲେ, ତ କଣ କହିବେ?
ଏଇଟା ତ ଆଜ୍ଞା ଆମେ ବହୁତ ଜାଗାକୁ ଗଲୁଣି, ଆଉ କାଗଜପତ୍ର ବି କଲୁ, ଆଉ କଲେକ୍ଟର, ବିଡ଼ିଓ, ML ପର୍ଯ୍ୟନ୍ତ ବି ଗଲୁ, ତଥାପି କିଛି ହେଇପାରିଲାନି। ଆଉ ଏଇଟା କରିକି 5 ବର୍ଷ ହେଲାଣି, ପିଲାମାନଙ୍କର ସ୍କୁଲ ବି ଉଠିଗଲା। ସ୍କୁଲ ଯିବା ଅସୁବିଧା ହେବାରୁ ଆମେ ଏଇଟା ତିଆରିଲୁ ବାଧ୍ୟ ହେଇକି।
ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ସରକାରଙ୍କ ପାଖରେ ଗୁହାରି କରନ୍ତି ଲୋକେ ବର୍ଷ ବର୍ଷ ଧରି, କିନ୍ତୁ ସରକାର କୌଣସି ଦୃଷ୍ଟି ଦେଉନଥିବା ପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ଲୋକେ ନିଜେ ଚାନ୍ଦା ଭେଦା କରିକି ବର୍ତ୍ତମାନ ଏ ଝୁଲାପୋଲ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକେ ଅସହାୟ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତାପରେ କିଛି ମହିଳା ମଧ୍ୟ ରହିଛନ୍ତି, ଏଇ ରାସ୍ତା ଦେଇକି, ଏଇ ଝୁଲାପୋଲ ଦେଇକି ଅଞ୍ଚଳବାସୀ ଯିବା ଆସିବା କରନ୍ତି, କାହିଁକି ନା ବାହ୍ୟ ଜଗତରୁ ଯେମିତି ବିଚ୍ଛିନ୍ନ। ଦେଖନ୍ତୁ କିଭଳି ଭାବରେ ବୟସ୍କ ଲୋକେ ଯୋଉମାନେ ଚାଷୀ ରହିଛନ୍ତି ସେମାନେ ମଧ୍ୟ ଝୁଲାପୋଲ
ଚାପୁଡ଼ା କହିଲେ ଅତ୍ୟୁକ୍ତି ହେବନି, କାରଣ ଯେତେବେଳେ ପ୍ରଶାସନ ଲୋକମାନଙ୍କର ଗୁହାରି ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଗୁହାରି ନ ଶୁଣିବା ପରେ ଲୋକମାନେ ନିଜ ଖର୍ଚ୍ଚରେ ନିଜ ବୁଦ୍ଧି ବିବେକ ଖଟେଇ ସେ ପୋଲଟିକୁ ନିର୍ମାଣ କରିଛନ୍ତି। ପ୍ରଶାସନ ୟା ପ୍ରତି ଦୃଷ୍ଟି ଦେବା ଦରକାର, କାରଣ ଏ ଯେଉଁ ଝୁଲା ପୋଲଟି ହେଉଛି ଇଏ ଦୀର୍ଘସ୍ଥାୟୀ ନୁହେଁ, ଇଏ କେତେବେଳେ ବି ଭାଙ୍ଗି ଯାଇପାରେ। କାରଣ ଲୋକମାନେ ନିଜ ଖର୍ଚ୍ଚରେ ୟାକୁ ତିଆରି କରିଛନ୍ତି। ପ୍ରଶାସନ ସ୍ଥାୟୀ ବ୍ୟବସ୍ଥା କରିବାକୁ ଲୋକମାନଙ୍କର ଦାବି ହେଉଛି ଏବଂ ଆମେ ଅନୁରୋଧ କରିବୁ ଯେ ପ୍ରଶାସନ ୟା ପ୍ରତି ଦୃଷ୍ଟି ନିଶ୍ଚିତ ଭାବରେ ଦେଉ। ଅଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।